ପୁରୀର ବଗଲା ଧର୍ମଶାଳାର ଜମି ବିକ୍ରିକୁ ନେଇ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିକ୍ରିୟା। 110 ବର୍ଷ ଧରି ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳାକୁ ବ୍ୟବହାର କରିଆସୁଥିଲେ ଭକ୍ତ। ହେଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ସମୁଦାୟ 2 ଏକର 574 ଡିସିମିଲ ଜମିରୁ 340 ଡିସିମିଲ ଜମିକୁ ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ଥାପିତଙ୍କୁ ଦିଆସରିଛି। ଏଠାରେ ପୂର୍ବରୁ ଥିବା ଭିତର ସେବାୟତ ନିଯୋଗଙ୍କ ସମେତ 6 ଜଣ ଲଜିଂ ମାଲିକଙ୍କୁ 340 ଡିସିମିଲ ବିକ୍ରି କରିଦିଆଯାଇଛି। ଗତ 12 ତାରିଖରେ ଜିଲ୍ଲାପାଳ ଏହି ମାଲିକଙ୍କ ନାଁରେ ଜମି ପଟ୍ଟା ଜାରି କରିଛନ୍ତି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ କିଛି ସେବାୟତ ମଧ୍ୟ ଜମି ଦେଇ ଜମି ପାଇଥିବାରୁ ପ୍ରଶାସନକୁ ସାଧୁବାଦ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜମି ଆବଣ୍ଟନ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା କରିବା, ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଛନ୍ତି ସିଧାସଳଖ ଆମ ସହିତ। ଅକ୍ଷୟ, ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ସେଇ ଦ୍ୱନ୍ଦ୍ୱ, ଯେତେବେଳେ କେସ୍ ଚାଲିଛି, ଯେତେବେଳେ ଅଛି ବର୍ତ୍ତମାନ ନିୟନ୍ତ୍ରଣରେ କରାଯାଇପାରେ, ସେଇ ସମୟରେ କିପରି କଣ କବଲା କରାଗଲା ସେ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକମାନଙ୍କର କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ବନ୍ଦିଆ, ଯଦି କହିବା ବଗଲା ଧର୍ମଶାଳାକୁ ନେଇ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବଗଲାର ଜମି ଉପରେ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ପିଆଇଏଲ୍ ଅନୁସାରେ ଏକ ନୋଟିଫିକେସନ ମଧ୍ୟ କରାଯାଇଥିଲା, କିନ୍ତୁ ତାର ଜବାବ ଦେଇନାହାନ୍ତି ସରକାର। କିନ୍ତୁ ତା ପରିବର୍ତ୍ତେ ଜମି ମଧ୍ୟ ଏପଟେ ବିକ୍ରି ଚାଲିଛି ଏବଂ ଅନ୍ୟପଟେ ଏନେଇ ମଧ୍ୟ ଗତକାଲି ଏକ ମିସକେସ୍ ମଧ୍ୟ କରିଛନ୍ତି ଯିଏ ପୁରୀର ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ, ଏବଂ ଏହାକୁ ନେଇକି ସମସ୍ତ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରକାର ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। କିନ୍ତୁ ଅନ୍ୟପଟେ ଯେଉଁମାନେ ଜମି ପାଇଛନ୍ତି ସେମାନେ ମଧ୍ୟ ଆଶା କରିଛନ୍ତି କି ସେ ଜମି ତାଙ୍କୁ ସଠିକ ଭାବେ ଦିଆଯାଇଛି। ଏବଂ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଭିତର ସେବା ନିଯୋଗର ସଦସ୍ୟ ମଧ୍ୟ ଅଛନ୍ତି ବିନାୟକ ଦାସ ମଧ୍ୟ, ଯିଏକି ଜମି ମଧ୍ୟ ସେଠୁ ପାଇଛନ୍ତି। ବିନାୟକଙ୍କୁ କ'ଣ କହିବା, ଯେଭଳି ଭାବରେ ଆପଣ ମଧ୍ୟ ଜମି ପାଇଛନ୍ତି, କବଲା ହେଇସାରିଛି ଏବଂ କ'ଣ ଏଇ ଯେଉଁ ବିବାଦ ଚାଲିଛି ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଯେତେବେଳେ ଲଜିଂ ହାଉସ୍ ଫଣ୍ଡରେ ସେ ଜିନିଷ ପରିଚାଳିତ ହେଉଥିଲା ସଂସ୍ଥା, ଏବଂ ସେ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ସେଇଟାକୁ ପଳେଇଲା ରେଭିନ୍ୟୁକୁ, ସେ ସମ୍ପୂର୍ଣ୍ଣ ଭାବରେ ସେ ଜାଗା ଇଏ ଏରିଆଟା ରେଭିନ୍ୟୁକୁ ପଳେଇଲା ଏବଂ ରେଭିନ୍ୟୁ ତାକୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚାରିପଟେ ଐତିହ୍ୟର ଯେଉଁ ଇଏ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆହ୍ୱାନ ଦେଲେ ଏବଂ ତ୍ୟାଗ କରିବା ପାଇଁ କହିଲେ, ସେ ସମୟରେ ଆମେ ପ୍ରବଳ ବିରୋଧ କରିଥିଲୁ ଯେ ଆମର ଏଇ ଭିଟାମାଟି ଛାଡ଼ି ଆମେ ଯିବୁ ନାହିଁ ବୋଲି। ଯାହା ବି ହଉ, ସେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯେଉଁ ପ୍ରକାର ପ୍ୟାକେଜ ଘୋଷଣା କରାଗଲା ଏବଂ ତାଙ୍କୁ ତ୍ୟାଗ ବୋଲି ଆମକୁ ଯେଉଁ ପ୍ରକାର ଭାବରେ ସମ୍ମାନିତ କରାଗଲା ଏବଂ ଆମେ ସେଠି ଯେଉଁ ବହୁ ମୂଲ୍ୟବାନ ଜମି ଆମେ ମନ୍ଦିର ପାଖରେ ହରେଇଲୁ, ଆମେ ତ ଚାହିଁନଥିଲୁ ବଗଲା କଥା, ଆମେ ଆଶା କରୁଥିଲୁ ଆମକୁ ସମୁଦ୍ର କୂଳରେ ଜମି ଦିଆଗଲା ଆହୁରି ଭଲ ହେବ। ତେଣୁକରି ସେମାନେ ସେତେବେଳେ ଏମାନେ ସବୁ କେଉଁଠି ଥିଲେ? ସେମାନେ ବର୍ତ୍ତମାନ କହୁନାହାନ୍ତି। ଯେତେବେଳେ ଆମେ ଅଢ଼େଇ ଏକର ଜାଗାରେ ମୋଟରୁ 50 ଡିସିମିଲ ଯାଇଛି କି ନାହିଁ, 36 ଡିସିମିଲ ଆମେ ସମସ୍ତେ 5-6 ଜଣ ପାଇଛୁ, ତା ଦେହରେ ଆହୁରି 2 ଏକର ଜମି ସେଠି ଥୁଆ ହେଇଛି, ସେଠି ହେଇପାରିବ ଅତ୍ୟାଧୁନିକ ଧର୍ମଶାଳା। ତେଣୁକରି ଧର୍ମଶାଳା ବଡ଼ଦାଣ୍ଡରେ ଯେତକ ଅଛି ସବୁଠି 500-600 ଟଙ୍କାରୁ କେଉଁଠି ଗରିବ କଲ୍ୟାଣ କାର୍ଯ୍ୟ ହେଉନି, ସେଥିପାଇଁ ଦିନେ ପ୍ରଶାସନ କି କେହି ଦେଖିନାହାନ୍ତି। ତେଣୁକରି ଗୋଟିଏ ଜିନିଷ ହେଉଛି, ଯେତେବେଳେ ଆମେ ମୂଲ୍ୟବାନ ଜମି ହରେଇଛୁ ତା ତୁଳନାରେ ଏଇ ଜମି କିଛି ନୁହେଁ। ତେଣୁକରି ଯାହା ବି ହଉ, ଆମେ ଯେତେବେଳେ ସେଠି ଜାଗା ନିଶ୍ଚିତ ଜମିଟେ ପାଇଛି, ସେ ବି ସେଇ ଭକ୍ତମାନଙ୍କ ସେବାରେ ସେଠି ସେ ଲାଗିବ। ତେଣୁକରି ଆମେ 16ଟା ନିଯୋଗ ଭିତର ସେବାୟତ ନିଯୋଗ ହେଉଛି 16ଟା ନିଯୋଗକୁ ନେଇକରି, ତେଣୁକରି ସମସ୍ତ ନିଯୋଗର ସେଠି ଯେଉଁ ପଇସା ଆମର ଯେଉଁ ଆମେ ଯେଉଁଠି ବଡ଼ ବଡ଼ ବିଲ୍ଡିଂ ହରେଇଥିଲୁ, ସେ ପଇସାରେ ଆମର ଜନକଲ୍ୟାଣ ସେବାୟତଙ୍କ କଲ୍ୟାଣ ପାଇଁ ସେ ପଇସା ଲାଗେ। ତେଣୁକରି ଆଜି ଯେତେବେଳେ ଆମେ ସର୍ବରା ହେଲୁ, ସେଥିପାଇଁ ସେ ଯେଉଁ ବାବୁ ଭଦ୍ରଲୋକ ଆମର ଯାଇଛନ୍ତି ହାଇକୋର୍ଟ ଦିନେ, ତ ସେଥିପାଇଁ ପାଟି ଫିଟେଇ ନାହାନ୍ତି।
ତାହେଲେ ଆପଣଙ୍କୁ ଜମି ବଦଳରେ ଜମି ଦିଆଯାଇଛି?
ନିଶ୍ଚିତ ଭାବରେ ଆମେ ଜମି ହରେଇଛୁ, ଜମି ପାଇଛୁ, ଆଉ ସେ ଜମି ବି ସେଇ ଜାଗାରେ ଯେଉଁ ପାଇଛୁ ଆମେ ଉପଯୁକ୍ତ ହିସାବରେ ସେ ଜମି ପାଇନୁ କି ଆମର ସେ ଉପଯୁକ୍ତ ମୂଲ୍ୟ ଯେଉଁଠି ବହୁତ ମୂଲ୍ୟ ହରେଇଛୁ ସେଠି ସେଇଟା କିଛି ନୁହେଁ।
ନିଶ୍ଚିତ ପକ୍ଷେ ଯଦି କହିବା ତ ଆମ ସହିତ ଯେଉଁ ଲଜିଂ ହାଉସ୍ ଫଣ୍ଡ ଥିଲା ତାର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି ଆମ ସହିତ, ତାଙ୍କୁ ପଚାରିବା ଯେ ଯେତେବେଳେ ଲଜିଂ ହାଉସ୍ ଫଣ୍ଡ ଭାଙ୍ଗିଗଲା ଏବଂ ସେ ଜମି ଯେଉଁ କ୍ଷେତ୍ରରେ ଆସିଥିଲା ବର୍ତ୍ତମାନ ଯେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି ତା ନେଇ ଆପଣ ବିରୋଧ କ'ଣ କରୁଛନ୍ତି?
ଆକ୍ଚୁଆଲି 2017-18 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ତତ୍କାଳୀନ ପୂର୍ବତନ ଯେଉଁ ମନ୍ତ୍ରୀ ଯେଉଁ ଆମର ଥିଲେ ମହେଶ୍ୱର ମହାନ୍ତି, ତାଙ୍କ ଉଦ୍ୟମରେ 18 କୋଟି 45 ଲକ୍ଷ ଟଙ୍କା ଆସିଥିଲା ଏବଂ ଅବଢ଼ା ଯୋଜନା ଆମର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଥିଲା ତା ଦେହରୁ 3 କୋଟି ଟଙ୍କା ଆସିଥିଲା। 21 କୋଟି 45 ଲକ୍ଷ ଟଙ୍କାରେ ଗୋଟେ ବହୁତଳ 5 ତାଲା ବିଲ୍ଡିଂର ଗୋଟେ ଗରିବ ପାଇଁ, ଗରିବ ଲୋକ ରହିବା ପାଇଁ ଧର୍ମଶାଳା ନିର୍ମାଣ କରିବା ପାଇଁ ପରିଯୋଜନା ପରିକଳ୍ପନା କରାଯାଇଥିଲା ଏବଂ ତା ପାଇଁ ମଧ୍ୟ କାମ ଆଗେଇ ଚାଲିଥିଲା। ସେଥିପାଇଁ ପିକେଡିଏ ପ୍ଲାନ୍ ଆପ୍ରୁଭ୍ ଆରମ୍ଭ କରି ଆଇଟିଡିସି ଆପଣଙ୍କର ଯେଉଁ ଟେଣ୍ଡର ଡାକି ସାରିଥିଲା ଏବଂ ଟେଣ୍ଡର ଦାତା ଯିଏ ଟେଣ୍ଡର ନେଇଥିଲେ ସେ ନିଜେ।
ବିଲକୁଲ, ବର୍ତ୍ତମାନ ଦାନରେ ମିଳିଥିବା ଜମିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭକ୍ତମାନେ ଏବଂ ବଗଲା ଧର୍ମଶାଳାର ଜମି ବିକ୍ରିକୁ ନେଇ ଭକ୍ତଙ୍କ ମଧ୍ୟରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।